ବନ୍ଧା ହେଲେ ପୋଲିସ ବାବୁଙ୍କ ମାତାଲ ପୁଅ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କଟକର ମାତାମଠ କଲେଜ ଛକ ନିକଟରେ। ଖୋଦ୍ ପୋଲିସ ମଦୁଆଙ୍କୁ ଧରି ଜୋରିମନା ଆଦାୟ କରୁଥିବା ବେଳେ ଏବେ ପୋଲିସ ବାବୁଙ୍କ ଘର କଥା ପଦାରେ ପଡ଼ି ହାଟରେ ଗଡୁଛି। ଗତକାଲି ବିଳମ୍ବିତ ରାତିରେ ଜଣେ ପୋଲିସ ବାବୁଙ୍କ ମଦୁଆ ପୁଅ ନିଜ କାରରେ ଯାଉଥିବା ବେଳେ ଏକ ଅଟୋକୁ ଧକ୍କା ଦେଇଥିଲେ। ଫଳରେ ଅଟୋରେ ବସିଥିବା ୬ ଜଣ ଗୁରୁତର ଆହତ ହୋଇଥିଲେ। ରାତି ପ୍ରାୟ ୧୧ଟା ସମୟରେ ଗୋଟିଏ ପରିବାର ୬ ଜଣ ସଦସ୍ୟ ବାହାଘର ସାରି ନିଜ ଘରକୁ ଫେରୁଥିଲେ। ସେହି ସମୟରେ ତାଙ୍କ ଅଟୋକୁ ଏକ ଆଇ-10 କାର ଧକ୍କା ଦେଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ସହିତ ନିଜ ବାନ୍ଧବୀଙ୍କ ସହ ରୋମାନ୍ସ କରୁଥିଲେ, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିଲା। ପରେ ସ୍ଥାନୀୟ ଲୋକେ ଆହତଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲ ପଠାଇଥିଲେ। ଘଟଣା ସମ୍ପର୍କରେ କଟକ ଡିସିପି କହିଛନ୍ତି, ଉକ୍ତ ଯୁବକ ଜଣକ ହେଉଛନ୍ତି ଅଙ୍କିତ ପରିଡା ଓ ତାଙ୍କ ଘର କଲ୍ୟାଣ ନଗର ଅଞ୍ଚଳରେ। ତାଙ୍କ ବାପା ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଦୁର୍ଘଟଣାରେ ଆହତ ହୋଇଥିବା ଲୋକମାନେ ବିପଦମୁକ୍ତ ଥିବାବେଳେ ଉକ୍ତ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
କାଲି ଆମର ରିଙ୍ଗ ରୋଡରେ ଆମର ମଙ୍ଗଳାବାଗ ଥାନା ଏରିଆରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଗୋଟେ କାର ଡ୍ରାଇଭର ଗୋଟେ ଆମର ଅଟୋକୁ ମାରି ଦେଇଛି। ଲୋକ ଅଟୋରେ ଯୋଉ ଲୋକ ଥିଲେ ସବୁ ଇଞ୍ଜର୍ଡ ଅଛନ୍ତି। କାର ଡ୍ରାଇଭର ଧରାଯାଇଛି ଆଉ ଆଜି ତାଙ୍କୁ ଫରୱାର୍ଡ କରାଯାଇଛି।
ସାର୍, କେତେ ଜଣ ଇଞ୍ଜୁର୍ଡ ହେଇଥିଲେ?
ସେ ଟୋଟାଲ ସେ ଭିତରେ ଲଗଭଗ ୬ ଲୋକ ଥିଲେ, ସେ ସବୁର ଇଞ୍ଜୁରି ହେଇଛି, ସବୁ ଲୋକ ଆଡମିଟ୍ ଅଛନ୍ତି, ତାଙ୍କର ଅବସ୍ଥା ଏବେ ଠିକ୍ ଅଛି।
ସାର୍, ସେ ଡ୍ରିଙ୍କ କରିକି ଡ୍ରାଇଭିଂ କରୁଥିଲା କି?
ହଁ, ଯୋଉ ଲୋକ ଡ୍ରାଇଭିଂ କରୁଥିଲା ସେ ମଦର ଇଏରେ ଥିଲା, ମଦ ପିଇକି ଫୁଲ ସ୍ପିଡରେ ଗାଡ଼ି ଚଲାଉଥିଲେ।
ସାର୍, ଯାହା ସୂଚନା ମିଳିଲା, ତାଙ୍କ ଗାଡ଼ି ପଛରେ ପୋଲିସ ଷ୍ଟିକର ମରା ହେଇଛି ସାର୍।
ହଁ, ତାଙ୍କ ବାପା ଗୋଟେ ଆମର ପରିଡା ଥିଲେ, ସେ ଏଡିସନାଲ ଏସପି ହେଇକି ରିଟାୟାର ହେଇଯାଇଛନ୍ତି। ସେ ରିଟାୟାର ଏଡିସନାଲ ଏସପିର ପୁଅ ଗୋଟେ।